ଆଦିବାସୀ ସ୍ୱାଭିମାନ ଭଗବାନ ବୀର ବିର୍ସାମୁଣ୍ଡାଙ୍କ ୧୫୦ତମ ଜନ୍ମ ଜୟନ୍ତୀ କାମାକ୍ଷାନଗରଠାରେ ପାଳିତ ହୋଇଯାଇଛି। ଆୟୋଜିତ ଏକ ସାଧାରଣ ସଭାରେ ଆମ୍ବେଦକର ମୂଳନିବାସୀ ଦଳିତ ସେବା ସଂଘ ସଭାପତି ଭିକାରୀ ଚରଣ ନାୟକ, ସମ୍ପାଦକ ଚନ୍ଦ୍ରମଣି ମଲ୍ଲିକ, ମାଝୀ ପରଗାନା ମହଲ ସଭାପତି ମାଧବାନନ୍ଦ ମାରାଣ୍ଡି, ଚୁଲିଆ ମୁଣ୍ଡାସାହି ତୁରାମ ଗାଗରାଇ ସମ୍ପାଦକ ଘାସିରାମ ଦରେଇ, ସେଣ୍ଡିଆପଶି ଗ୍ରାମ ସଭାପତି ମହେନ୍ଦ୍ର ଚମ୍ପିଆ, ସମ୍ପାଦକ ଉମିନ ଟିଉ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିର୍ସାମୁଣ୍ଡାଙ୍କ ସଂଗ୍ରାମୀ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ବିର୍ସାମୁଣ୍ଡାଙ୍କ ନାମରେ ଗୋଟିଏ ଯୁବକ ସଂଘ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକୃତ କରାଇବା ଏବଂ ଜଳ, ଜମି, ଜଙ୍ଗଲ ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ବୋଲି କହିଥିଲେ। ବିର୍ସାମୁଣ୍ଡାଙ୍କ ଜନ୍ମଦିନକୁ ଜନଜାତି ଗୌରବ ଦିବସ ଭାବେ ଘୋଷଣା କରିଥିବାରୁ ଅନୁଷ୍ଠାନ ତରଫରୁ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ପାଦକ ଘାସିରାମ ଦରେଇ ଧନ୍ୟବାଦ ପ୍ରଦାନ କରିଥିଲା ବେଳେ ଟୁନି ଦରେଇ, ମଙ୍ଗୁଳି ଦରେଇ, ବାଲମା ଦରେଇ, ଶାନ୍ତି କଳା, ବେଟା ଗାଗରାଇ, ଲକ୍ଷ୍ମଣ ଦରେଇ, କାହ୍ନୁ ଦରେଇ, ବାଙ୍କୁ ମହାକୁଟ, ଗୌରା କଳା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା।